ଝଡ଼ ରଚିଲା ତାଣ୍ଡବ, ଅସ୍ତବ୍ୟସ୍ତ ହେଲା ଜନଜୀବନ। ଶାନ୍ତ ପରିବେଶକୁ ଅଶାନ୍ତ କରିଦେଲା ଧୂଳି ଝଡ଼। ଜୀବନ ହରାଇଲେ 14 ଜଣ। ଚାହୁଁ ଚାହୁଁ ଆକାଶରେ ଘୋଟି ଆସିଲା କଳାହାଣ୍ଡିଆ ମେଘ, ଅଶାନ୍ତ ହୋଇପଡ଼ିଲା ସମୁଦ୍ର। ସତେ ଯେମିତି ଏକ ମହାପ୍ରଳୟର ଆଗମନ। ପବନ ଓ ଧୂଳିରେ ହଜିଗଲା ପୁରା ସହର। ଆଉ ଅଚାନକ ଏଭଳି ଦୃଶ୍ୟ ଦେଖି ସମସ୍ତେ ଭୟଭୀତ। ଆଉ ଇଏ ହେଉଛି ତା ପରର ଦୃଶ୍ୟ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ସ୍ୱପ୍ନର ନଗରୀ ମୁମ୍ବାଇର, ଯେଉଁଠି ଧୂଳି ଝଡ଼ ତାଣ୍ଡବ ରଚିଛି ଆଉ 14 ଜଣଙ୍କୁ ମାଟିରେ ମିଶାଇ ଦେଇଛି। କାହିଁକିନା ଝଡ଼ରେ ମୁମ୍ବାଇର ଘାଟକୋପ ଅଞ୍ଚଳରେ ଏକ ବିରାଟ ବିଲ୍‌ବୋର୍ଡ ଭୁଷୁଡ଼ାଇ ଦେଇଛି। ଆଉ ଏହି ବିଲ୍‌ବୋର୍ଡ ତଳେ ଚାପି ହୋଇ 14 ଜଣଙ୍କ ଜୀବନ ଯାଇଛି। ଖାଲି ସେତିକି ନୁହେଁ, 70ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଗୁରୁତର ଭାବେ ଆହତ ହୋଇଛନ୍ତି। କହି ରଖିବୁ, ଏହି ବିଲ୍‌ବୋର୍ଡର ଉଚ୍ଚତା 100 ଫୁଟ। ଘଟକୋପର ଚେଡ୍ଡା ନଗର ଛକଠାରେ ଏହି 100 ଫୁଟର ବିଲ୍‌ବୋର୍ଡ ଭୁଶୁଡ଼ି ପଡ଼ିଛି, ଯେଉଁଥିରେ କି ପେଟ୍ରୋଲ ପମ୍ପର ତ ବ୍ୟାପକ କ୍ଷତି ହୋଇଛି, ହେଲେ ଚାଲିଯାଇଛି 14 ନିରୀହ ଜୀବନ। ଖାଲି ଏହି ସ୍ଥାନ ନୁହେଁ, ଏଭଳି ହଠାତ୍ ଧୂଳିଝଡ଼ ଯୋଗୁଁ ଅନେକ ସ୍ଥାନରେ ବଡ଼ ବଡ଼ ଦୁର୍ଘଟଣା ଘଟିଯାଇଛି। ଇଏ ହେଉଛି ୱାଡଲା ଅଞ୍ଚଳର ଦୃଶ୍ୟ। ୱାଡଲାଠାରେ ଏକ ନିର୍ମାଣାଧୀନ ମେଟାଲ ପାର୍କିଂ ଟାୱାର ଭୁଶୁଡ଼ି ପଡ଼ିବାରୁ 3 ଜଣ ଗୁରୁତର ଭାବେ ଆହତ ହେବା ସହ ଅନେକ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଏହାସହ ବାନ୍ଦ୍ରାରେ ଗଛ ଡାଳ ପଡ଼ି ଜଣଙ୍କର ଜୀବନ ଯିବା ସହ ଜଣେ ଗୁରୁତର ହୋଇଛନ୍ତି। ଏହି ଧୂଳିଝଡ଼ ଘଟକୋପାର ବାନ୍ଦ୍ରା, କୁର୍ଲା, ଧାରାବୀ ଅଞ୍ଚଳରେ ବେଶୀ ଅନୁଭୂତ ହୋଇଥିଲା। ଥାନେ ଉମୁଲୁନ୍ଦ ଷ୍ଟେସନର ଏକ ଯନ୍ତ୍ର ପୋଲ ଉପୁଡ଼ି ପଡ଼ିବାରୁ ଏକାଧିକ ଲୋକାଲ ଟ୍ରେନ୍ ଓ ଦୂରଗାମୀ ଟ୍ରେନ୍ ଚଳାଚଳ ଦୀର୍ଘ ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା। ସେହିଭଳି ମୁମ୍ବାଇ ବିମାନ ବନ୍ଦର ମଧ୍ୟ ଧୂଳିଝଡ଼ ପାଇଁ ବିଶେଷ ପ୍ରଭାବିତ ହୋଇଥିଲା। ଭିସ୍ତାରା, ସ୍ପାଇସ୍ ଜେଟ୍, ଇଣ୍ଡିଗୋର ଏକାଧିକ ବିମାନର ଯାତ୍ରା ପଥ ପରିବର୍ତ୍ତନ କରାଯିବା ସହ ସତର୍କତାମୂଳକ ସୂଚନା ଜାରି କରାଯାଇଛି। ସେପଟେ ବିଲବୋର୍ଡ ଲଗାଇଥିବା ଇଗୋ ମିଡିଆର ମାଲିକ ଭବେଶ ଭିଣ୍ଡେ ଓ ଅନ୍ୟମାନଙ୍କ ବିରୁଦ୍ଧରେ ମୁମ୍ବାଇ ପୋଲିସ ମାମଲା ରୁଜୁ କରିଛି। ବେଆଇନ ଭାବେ ଓ ବିନା ଅନୁମତିରେ ଉକ୍ତ ବିଲ୍ ବୋର୍ଡ ଲଗାଯାଇଥିଲା ବୋଲି ପ୍ରଶାସନ କହିଛି। ଘଟଣାସ୍ଥଳରେ ଲାଗିଥିବା ଅନ୍ୟ 3ଟି ବିଲ୍ ବୋର୍ଡ ତୁରନ୍ତ ହଟାଇବା ପାଇଁ ବ୍ରିହନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ଅଥବା ବିଏମ୍ସି ବିଜ୍ଞାପନ ସଂସ୍ଥାକୁ ନୋଟିସ୍ ଜାରି କରିଛି। Bureau report, Odisha Bhaskar.
ଗମନାଗମନର ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।